Hey guys, welcome back to our new vlog. ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଟାଇମ୍ ହେଇଛି ଦେଖନ୍ତୁ 10ଟା। ମୁଁ ଏବେ ଜଷ୍ଟ ଭିଡ଼ିଓ ଅପଲୋଡ଼ କରିଛି, ଜଷ୍ଟ ଏବେ ଭିଡ଼ିଓ ଅପଲୋଡ଼ କରିଛି। ମୋ ମନ ବହୁତ ଦୁଃଖ ଅଛି, କାହିଁକିନା ମୋ ଭିଡ଼ିଓରେ ଭିଉଅର୍ସ ହିଁ ଆସୁନାହାନ୍ତି। କ'ଣ ପାଇଁ ଆସୁନାହାନ୍ତି ମୁଁ ତ ଜାଣିନି। ତ ଏବେ ସକାଳ ଟାଇମ୍ ହେଇଛି ଯେହେତୁ 10ଟା, ସକାଳୁ ଉଠିକି ଆମେ ତ ଗାଈ ଆଉ କ୍ଷୀର ଦେଉନି, ତ କ୍ଷୀର ଦୁହାଁ ହେଇନି। ବୋଉ ଆଉ ଝିଅ ଚାହା ପିଇ ସାରିଲେଣି। ବାପା ଖାଇଲେ ପଖାଳ ଭାତ। ଆଉ ପଖାଳ ଭାତ କାଲି ରାତିରେ ଯେଉଁ ମାଛ ଭାଜିଥିଲି, ସେ ମାଛ ଭଜା ପଖାଳ ଭାତ ଖାଇଲେ। ସେ ଏବେ ବାରିରେ ଲଙ୍କା ଆଉ ବାଇଗଣ ଖୁସଉଛନ୍ତି। ବୋଉ ବାହାରେ ଭାତ ପାଣି ବସେଇଛି ଆଉ ସୋନାଲିର ମୋର ଏବେ ପଖାଳ ଭାତ ଖାଇବୁ। ତ ଦେଖନ୍ତୁ, ଏଇଟା ହେଉଛି ମାଛ ଭଜା। ମାଛ ଭଜା ଅଛି ଏରା। ଏ ଟମାଟୋ, ପିଆଜ, ଧନିଆ ପତ୍ର ମନ୍ଥା ହେଇଛି। ପଖାଳ ଭାତ ୟାର ମୋର ଖାଇବୁ। ଏ ଚାହା ପିଇ ସାରିଲେଣି। ଗୁଡ଼୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ।
Good night.
ଛି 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 ଛି। ତ ଆଜି ରବିବାର ସତ ଆଇଁଷ ଖାଇହେବ, ହେଲେ ଆଜି ହେଉଛି ପୂର୍ଣ୍ଣିମା। ପୂର୍ଣ୍ଣିମାରେ ତ ମୁଁ ଆଇଁଷ ଖାଇବିନି, ସେଥିପାଇଁ ମାଛ ଖାଇବିନି। ତେଣିକି ଯିଏ ବାପା ଖାଇବା କଥା ଖାଆନ୍ତୁ କି ଆଉ ଯିଏ ଖାଇବା କଥା ଖାଇବ, ମୁଁ ତାକୁ ରଖିଦେବି। ଆଉ ସେ ଯେଉଁ ଟମାଟୋ, ଧନିଆ ପତ୍ର, ପିଆଜ ମନ୍ଥିଛି, ଓହୋ, ତାର କି ବାସ୍ନା ଆସୁଛି! ନାକ ପୁରା ଇଚ୍ଛା ହେଉଛି ଏଇନା ଖାଇବାରେ ମୁଁ ଖାଇଯାଆନ୍ତି କି ସବୁରା। ଏତେ ବଢ଼ିଆ ବାସ୍ନା ଆସୁଛି। ସେ ଯେଉଁ ଲଙ୍କା ଯେଉଁଟା ମନ୍ଥିଛି, ତାର ଯେଉଁ ବାସ୍ନା ଆସୁଛି, ମୋ ପାଟିରୁ କହୁ କହୁ ଇଆଡ଼େ ଲାଳ ଗଡ଼ିଗଲାଣି। ମୁଁ ଖାଇସାରି ଏବେ ମୁଁ ଯାଉଛି ଖାଇବି, ନହେଲେ ସେ ପେଟି ସବୁ ଖାଇଦେବ।
ମୁଁ ଖାଇଦେବିନି ଆଉ।
ଆସନ୍ତୁ, କିଏ ଖାଇବେ ସକାଳୁ ସକାଳୁ ପଖାଳ ଭାତ, ଟମାଟୋ ପିଆଜ ଚକଟ? ଆସନ୍ତୁ।
ତ ହେଇ ଗାଇସ୍, ଏବେ ବାଜିଛି 12ଟା। ସେରା କୁକୁଡ଼ାମାନଙ୍କର ଭାଡ଼ିକୁ ଏମିତି ବାଲିରେ ମାନେ ଓଦା ହେଇଯାଇଥିଲା ବୋଲିକି ଆମେ ନୂଆ ବାଲି ଏବେ ପକାହବ, ସେଥିପାଇଁ ଏବେ ବାହାର କରୁଛୁ। ସେମାନେ ଏବେ ବାହାରେ ଚରୁଛନ୍ତି। ବାପା ଯାଇଛନ୍ତି ବାଲି ପାଇଁ, ନାନୀ ଏପଟେ ଜଗିଛି, ସୋନାଲି ନାନୀ ଏପଟେ ଜଗିଛି, ଆଉ ଆମେ ଦୁଇ ଜଣ ସେ ବାହାର କରୁଛି, ମୁଁ ଏରା ଏବେ ବୋହିବି। ରଖିଛୁ ଯେହେତୁ କାମ ତ କରିବାକୁ ପଡ଼ିବ ନା, ତାଙ୍କମାନଙ୍କର ସେବା। ଏଇରା ଏଠି ସବୁ ରଖା ହେଇଛନ୍ତି ଜାଲି ବାନ୍ଧା ହେଇକି, ତାଙ୍କ ପାଇଁ ବହୁତ ସୁବିଧା ଅଛି। ସେ ଜଗୁଛି। ଗଡ଼ା ଆରମ୍ଭ ହେଇଗଲା ଏମାନଙ୍କର, ସୁନ୍ଦରିଆ ଗଡ଼ା।
ହେ ଗାଇଜ୍, ଫାଇନାଲି ମୁଁ କୁକୁଡ଼ା ଭାଡ଼ି ସଫା କରିକି ଗାଧେଇକି ଆସିସାରିଲିଣି। ଆମେ ସମସ୍ତେ ଗାଧେଇ ସାରିଲୁଣି। ଏବେ ଆମେ ଯାଉଛୁ ଲଞ୍ଚ କରିବୁ, କାହିଁକିନା ବହୁତ ଟାଇମ୍ ହେଇଗଲାଣି। ଆଜି ଲଞ୍ଚରେ ହେଇଛି ଗରମ ଭାତ, ଡାଲମା ଆଉ ବିନ୍ ଭଜା ଆଉ ଫାଳେ ଟମାଟୋ ଥିଲା, ଯେଉଁଟା ସକାଳେ ମୁଁ ଖାଇଥିଲି ପଖାଳ ଭାତ ସାଙ୍ଗରେ, ସେଇଟା ଥିଲା, ମୁଁ ଚକଟିକି ଖାଇଦେଲି। ତ ମୁଁ ଯାଉଛି ଲଞ୍ଚ କରିସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଏବେ ମୋ ଖିଆପିଆ ସବୁ କିଛି ସରିସାରିଲାଣି। ମୁଁ ଖାଇକି କୁକୁଡ଼ାମାନଙ୍କୁ ବି ଖାଇବାକୁ ଦେଇସାରିଲିଣି। ତାଙ୍କୁ ଆଣିକି ଏଠି ବାଲି ପଡ଼ିଥିଲା, ତାଙ୍କୁ ଆଣିକି ଆଉ ଭିତରେ ଭର୍ତ୍ତି କରିଦେଇଛି ମୁଁ। ତ ଦେଖନ୍ତୁ, ଏଠି ତାଙ୍କର ଖାଇବାଟା ବଳିଛି, ମୁଁ ଏଠି ଘୋଡ଼େଇକି ରଖିଦେଇଛି, ତାଙ୍କ ପଛରେ ଖାଇବାକୁ ଦେବି ବୋଲି। ପାଣି ମାନେ ଖାଇକି ସାରିଲେଣି। ଏବେ ଗାଈ ଚରିକି ଆସିଲେ। ଇଏ ଏବେ ଘର ଦ୍ୱାର ଓଳେଇବ ବୋଲି ଷ୍ଟଲ୍ ବାନ୍ଧୁଛି ମୁଣ୍ଡରେ। ଦେଖନ୍ତୁ, ଟାଇମ୍ ହେଇଛି 3:34। ଏବେ ଇଏ ଘର ଦ୍ୱାର ଓଳେଇବ। ଏବେ ଆପଣମାନେ ଦେଖିପାରୁଛନ୍ତି, ମୁଁ ଏଇଠି ବସିଛି। ଖିଆପିଆ ସବୁ କିଛି କାମ ସରିସାରିଲାଣି। ଦେଖନ୍ତୁ, ସୂର୍ଯ୍ୟଟା ଆପଣଙ୍କୁ ଦେଖାଯାଉନଥିବ, ଟିକିଏ ଖରା ପଡ଼ୁଛି ଏଠି। ଘର କାମ କରୁଛି ଝିଅ, ଓଳାଓଳି କରୁଛି। ବୋଉ ଗହମ ଚୁଡ଼ା ବୁଟ ଭାଜୁଛି, କାଲି ଛତୁଆ କରାହେବ। ଆଜି ସକାଳୁ ସକାଳୁ ଖାଇବା ପାଇଁ ଛତୁଆ କରାହେବ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ବାରିଆଡ଼େ ଅଛି। ବାରି ଆମ ଏପଟେ ପାଣି ଦିଆହେଉଛି। ମୁଁ ଏଠି ବସିଛି। ମୁଁ ଆପଣଙ୍କୁ କହିଥିଲି ନା, ଆମ ବାରିରେ କ'ଣ କ'ଣ ସବୁ ଲାଗିଛି ଗୋଟେ ଭ୍ଲଗ୍ରେ ଦେଖେଇବି ବୋଲି। ନିଶ୍ଚୟ ମୁଁ ଖୁବ୍ ଶୀଘ୍ର ସେ ଭ୍ଲଗ୍ଟି ନେଇକି ଆସୁଛି। ଆପଣମାନେ ସେ ଭ୍ଲଗ୍ ମୋର ଭଲ ପାଇବା ଦେବେ ପ୍ଲିଜ୍। ଆପଣମାନେ ଯେତେ ପାରୁଛନ୍ତି ପ୍ଲିଜ୍ ମୋ ଭ୍ଲଗ୍କୁ ଦେଖନ୍ତୁ, ଫ୍ରେଣ୍ଡସ୍ମାନଙ୍କ ପାଖକୁ ସେୟାର କରନ୍ତୁ। ମୋ ଭ୍ଲଗ୍ରେ ଭିଉଅର୍ସ ଏତେ ଆସୁନାହାନ୍ତି, ମୋତେ ବହୁତ ଜୋରରେ ଖରାପ ଲାଗୁଛି। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋତେ ମୋଟିଭେଟ୍ କରନ୍ତୁ, ମୁଁ ଯେମିତି ସବୁଦିନ ଡେଲି ଭ୍ଲଗ୍ ଅପଲୋଡ଼ କରେ। ତ ଭିଉଅର୍ସ ଆସୁନାହାନ୍ତି, ମୋତେ ଇଣ୍ଟରେଷ୍ଟ ହେଉନି ଭ୍ଲଗ୍ ଅପଲୋଡ଼ କରିବା ପାଇଁ। ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ସବୁବେଳେ ରେଗୁଲାର ମୋ ଭିଡ଼ିଓକୁ ଦେଖନ୍ତୁ। ତ ସେ ଆସିଲା। କୋବି ଗଛରେ ପାଣି ଦିଆହେଉଛି। ମୁଁ ଆପଣଙ୍କୁ ନେକ୍ସଟ ଭ୍ଲଗ୍ରେ ନିଶ୍ଚୟ ଦେଖିବେ ଆମ ବାରିରେ ଫସଲ କ'ଣ ଲାଗିଛି।
ତ ଏବେ ମୁଁ ବାରିଆଡ଼େ ଅଛି। ମୁଁ ଟିକେ ନାକୁ ଭାବିଲି, ଯେହେତୁ ବାରିଆଡ଼େ ଅଛି ତ ଇନଷ୍ଟାଗ୍ରାମରେ ଟିକେ ରିଲ୍ସ ବନେଇବି ବୋଲି ଭାବିଲି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଇନଷ୍ଟାଗ୍ରାମରେ ରିଲ୍ସ ଦେଖିବାକୁ ଚାହୁଁଛନ୍ତି ମୋର, ତ ଏଇଟା ହେଉଛି ମୋ ଇନଷ୍ଟାଗ୍ରାମ ଆଇଡ଼ି। ତ ଯାଆନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରନ୍ତୁ। Thank you, ମୋତେ ଏତେ କମ୍ ଭଲ ପାଇବା ଦେଇଥିବାରୁ thank you so much. ମୋତେ ଏତେ ବହୁତ ଭଲ ପାଇବା ଦେଇଥିବାରୁ thank you so much. Tarini, ତୁମେ କ'ଣ କହିବାକୁ ଚାହିଁବ କି? ତ ମୁଁ ଆପଣମାନଙ୍କୁ ଟିକେ ଏଇନା ବୁଲେଇ ଦେଇକି ଆଣୁଛି। ମୁଁ ବାରିଆଡ଼େ ଅଛି, ଘରେ କିଏ କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖେଇ ଦେଇକି ଆଣୁଛି।
ଏବେ ଛତୁଆ ମାନେ ଗହମ ବାଜୁଛି ଛତୁଆ କରିବ ବୋଲିକି। ବାପା ବସିଛନ୍ତି, ନାନୀ ଏଠି ବସିକି ଖାଉଛି।
ଏବେ ଆମେ ବାରିଆଡ଼ୁ ପାଣି ଦେଇ ଦେଇକି ଆସିସାରିଲୁଣି। ଏଇଠି ଏବେ ଭାତ ବସିଛି, ରାତିରେ ଆଜି ଭାତ ହେବ।
କୁତି ଖାଇବା, କୁତି।
ଇଏ ରହିଲେ ଦି ବନ୍ଦର ବନ୍ଦରୀ।
କୁତି କୁତି।
ତ ଏଇଟା ରହିଲା ଆମ ଝୁନୁ, ଏଠି ରହିଲା ଆମ ଜଟଣୁ। ସେମାନେ ଆଉ ଦି, ଆମ ଝୁନୁ ତ ଆଗରୁ ଚରି ଯାଉଥିଲା, ଏବେ ଚରି ଯାଉନି। ଆମ ଜଟି ଜମା ବି ଚରି ଯାଇନି। ଏବେ ବୋଉ ଦେଉଛି ବୋଧେ ଘରେ ସନ୍ଧ୍ୟା। ବୋଉ ଏଇଠି ବୃନ୍ଦାବତୀଙ୍କ ପାଖରେ ସନ୍ଧ୍ୟା ଦେଇ ସାରିଲାଣି।
ଏତେ ସ୍ଲୋ ମୋସନ ନଉତା ବେଳେ ଚିଲେଇବ କୁତି।
ବୋଉ ଏରା ବୁଟ, ଚୁଡ଼ା ଓ ଗହମ ଭାଜିଛି। ମୁଁ ଏଠି ଖାଉଛି ବୁଟ। ଆମେ ଟିକେ ଖାଇବା।
मैं खाऊंगा। ଆସନ୍ତୁ କିଏ ଖାଇବେ, मैं ଖାଉଁଗା।
ଧୋଇ ଧୋଇକି ଆସିସାରିଲୁଣି। ଏବେ ଶୀତ ବାହାରେ ଜୋରେ ପଡ଼ିଲାଣି। ଘୋଡ଼େଇ ଘୋଡ଼ା ହେଇକି ବସିବୁ। ଆଜି ତ ରାତିରେ ମୋ ଡ୍ୟୁଟି ନାହିଁ ରୋଷେଇ କରିବା ପାଇଁ। ବୋଉ ରୋଷେଇ କରିବ। ଭାତ ହେଇସାରିଲାଣି, ଭାତ ଚାଉଳ ପଡ଼ିସାରିଲାଣି, ଭାତ ହେଇସାରିଲାଣି। ବୋଉ ଭାତ ଗାଳିଦେବ ଆଉ କୋବି ତରକାରୀ କରିବ ବୋଧେ। ଫୁଲକୋବି, ଆମ ବାଡ଼ିରେ ଯେଉଁ ଫୁଲକୋବି ଲଗା ହେଇଛି, ସେଥିରେ ଫୁଲକୋବି ହେଇଥିଲା। ରାତିରେ ଆଜି ଫୁଲକୋବି ତରକାରୀ କରିବୁ। ଆଉ ଏଇଟା ହେଉଛି ଆପଣମାନଙ୍କ ପାଇଁ। ମୁଁ ଏଠି ବନାଉଛି କୋବି ତରକାରୀ। ବହୁତ ଜୋରେ ଶୀତ ଲାଗୁଛି।
ଗାଈ ଖାଇନି।
ଦେଖନ୍ତୁ, ଏମିତି କୋବି ତରକାରୀ ହେଇଛି। ବୋଉର ହାତର ରନ୍ଧା ରୋଷେଇ ଭାରି ଟେଷ୍ଟି। ତ ବାପା ଆଣିଥିଲେ ଏତିକି ମାଛ। ବୋଉ କହିଲା ୟାକୁ ତେଲରେ ଭାଜିବାନି, କାହିଁକିନା ତେଲରେ ମାଛ ଭଜା ଏପର୍ଯ୍ୟନ୍ତ ଅଛି। କଦଳୀ ପତ୍ର ଅଣା ହେଇଛି, ଏଥିରେ ପୋଡ଼ା ହେବ ମାଛକୁ ଲୁଣ, ହଳଦୀ, ତେଲ ଗୋଳେଇକି। ଆଜି ଆପଣମାନଙ୍କୁ ଦେଖେଇବି ମାଛ ପତ୍ରପୋଡ଼ା କେମିତି କରନ୍ତି ରେସିପି। ଆପଣମାନେ ମନେ ରଖିଥାନ୍ତୁ, ଘରେ ନିଶ୍ଚୟ ବନେଇକି ଖାଇବେ। ତ ଚାଲନ୍ତୁ ଦେଖିନେବା। ତ ଏଇଟା ହେଉଛି ମାଛ, ଚୁନା ମାଛ। ଏଥିରେ ଅଳ୍ପ ଟିକେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ପକେଇକି, ଚାମଚେ ତେଲ ପକେଇକି, ଦେଖନ୍ତୁ ତେଲ, ସେଟା ତେଲ ପକେଇକି ଭଲ ଭାବରେ ମିକ୍ସ କରିକି ନେଇକି ରଖିଦେବା। 10ରୁ 15 ମିନିଟ୍ ରଖିଦେବା। ଏଇଭଳିଆ ଗୋଟେ କଦଳୀ ପତ୍ରଟେ ଆଣିବା, ଆଉ ଗୋଟେ ପିଞ୍ଛଟେରେ ବି ଆମର ଆବଶ୍ୟକୀୟ ଅଛି। ଏବେ ପତ୍ରରେ ସବୁ ମାଛକୁ ଢାଳି ଦିଆହେଲା। ତାକୁ ଏମିତି ଭଲ ଭାବରେ କୁଚେଇ ଦେଇକି, ଏମିତି କଦଳୀ ପତ୍ରକୁ ଫୋଲ୍ଡ କରିକି ଏମିତି ଭାଙ୍ଗି ନେବା। ଗୋଟେ ସୁତୁଲିରେ ସିନା ବାନ୍ଧି ଦେଇଥାନ୍ତୁ।
ସୁତୁଲିରେ ତୋର ହଇବ।
ଏମିତି ପିଞ୍ଛରେ ୟାକୁ ଦେଖନ୍ତୁ, ମୋ ବୋଉ କେମିତି କରିଦେଲା।
ଏଇ ଗଳି ପଇଲା ଏଠି।
ଏବେ ୟାକୁ ନେଇକି ନିଆଁରେ ପୋତା ହେବ।
ଏଠି ହାତ ମାରିବ।
ଚୁଲିରେ ଦେଖନ୍ତୁ କେତେ ନିଆଁ ଅଛି। ୟାକୁ ଏମିତି ନିଆଁଟାକୁ ଟିକେ ଆଡ଼େଇ ଦେବା ଚାରିକରକୁ। ଟର୍ଚ୍ଚଟା ଧରିଥିବା ମୁଁ।
ସିଧା ସିଧା ସିଧା।
ତବେ ଆମେ ୟାକୁ ସିଧା କରିକି ଏମିତି ରଖିଦେବା।
ହାତ ତାତି ଯାଉଛି, ଉଠୁ ଉଠୁ।
ତବେ ନିଆଁକୁ ଆମେ ଚାରିକରୁ ଆଡ଼େଇ ଦେବା ଏମିତି।
ହାତ ମାଇଲୁ।
ଏଠି ବୋଉ ବନାଉଛି। ୟାକୁ ଆମେ 5ରୁ 10 ମିନିଟ୍ ଯାଏଁ ଛାଡ଼ିଦେବା, କାହିଁକିନା ନିଆଁ ଏଠି ଆମର ବହୁତ ରଡ଼ ନିଆଁ ଅଛି, ନହେଲେ ମାଛ ସବୁ ପୋଡ଼ିଯିବ। ତ ଏବେ ଟାଇମ୍ ହେଇଛି 7:25। ଆମର ରୋଷେଇ ସବୁ ସରିସାରିଲାଣି। ତ ଏବେ ଦେଖନ୍ତୁ ହେଇସାରିଲାଣି, ବୋଉ ନିଆଁରୁ ବାହାର କରିସାରିଲାଣି।
ଚାଖିଲୁ ଗୋଟେ ଚାଖୁନୁ କଢ଼ା ବସିବ।
ତ ଏବେ ଆମର ମାଛ ଟେଷ୍ଟ କରାହେବ କେମିତି ହେଇଛି।
ହଁ, ହେଲାଣି। କଞ୍ଚା ହେଲାଣି, ସିଝିଲାଣି।
ତ ଏବେ ଆମର ପୁରା ଇଏ ରେଡ଼ି। ଦେଖନ୍ତୁ, ଆମର ଏଠି ମାଛ ପତ୍ର ପୋଡ଼ା ହେଇସାରିଲାଣି। ଖାଲି ଲୁଣ ହଳଦୀ ତେଲରେ ୟାକୁ ପୋଡ଼ା ହେଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। କିଏ ଖାଇବ, ଆପଣ ଆମ ଘରକୁ ଆସନ୍ତୁ ଭାରି। ତ ଏବେ ମୁଁ, ଆପଣମାନେ ଦେଖିପାରୁଛନ୍ତି, ମୁଁ ଏଠି କମ୍ବଳ ଘୋଡ଼େଇକି ଆସିସାରିଲିଣି, କାହିଁକିନା ଶୀତ ବହୁତ ଜୋରେ ହେଉଛି। ଆଉ ବାପା ମାଳାରେ ଯାଇକି ଆସିସାରିଲେଣି। ଆଜି ରବିବାର ମାଳା ହେଉଥିଲା, ତ ପ୍ରତି ରବିବାର ଆଉ ସଂକ୍ରାନ୍ତିରେ ହେଉଛି ମାଳା। ସେ ବାପା ଯାଇକି ଆସିସାରିଲେଣି, ସେ ଏବେ ମୋବାଇଲ ଦେଖୁଛନ୍ତି। ସୋନାଲି ଆଉ ତାରିଣୀ ଦୁଇ ଜଣ ଯାକ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଏବେ ଟାଇମ୍ ହେଲାଣି 9ଟା 10। ସେମାନେ ଦୁଇ ଜଣ ଯାକ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ସେମାନଙ୍କର ସରିଲେ ଆମେ ଖାଇବୁ। ଭୋକ ବି ଜୋରେ ହେଲାଣି। ତ ଏରା ହେଉଛି ଚୁଡ଼ା, ଗହମ ଆଉ ବୁଟ। ଏରା ସେମାନେ ଏଠି ଗ୍ରାଇଣ୍ଡିଙ୍ଗ କରୁଛନ୍ତି ଛତୁଆ ହେବ ବୋଲି। ତାରିଣୀ ଏଠି ଚଲାଉଛି, ଏତିକି ଚଲେଇ ସାରିଲାଣି। ଏଇଟା ରଖିଛନ୍ତି ଚୁଡ଼ା ଆଉ ସୋଲା ବୁଟ ଖାଇବେ ବୋଲି। ଛତୁଆ ଗ୍ରାଇଣ୍ଡିଙ୍ଗ କରୁ କରୁ ଆମର ଏଇ ଚକି ଭାଙ୍ଗିଗଲା, ଦେଖନ୍ତୁ। ତ ଏବେ ଦୁଇ ଭଉଣୀଙ୍କର ଗ୍ରାଇଣ୍ଡିଙ୍ଗ କରା ସରିଗଲାଣି। ଏବେ ଟାଇମ୍ ହେଇଛି 9ଟା 35। 9ଟା 35 ଟାଇମ୍ ହେଲାଣି। ସେ ଏବେ ପାଣି ନେଇକି ରଖୁଛି ଖାଇବା ପାଇଁ। ତ ଏବେ ଆମେ ଯାଉଛୁ ଡିନର୍ କରିବୁ। ଆଜି ଡିନର୍ରେ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖେଇବି। ଆପଣମାନେ ତ ଜାଣିଛନ୍ତି, ତଥାପି ମୁଁ ଦେଖେଇଦେବି। ତ ବହୁତ ଜୋରେ ଭୋକ ହେଲାଣି, ଖାଇସାରିଲା ପରେ କଥା ହେବା। ହେ ଗାଇଜ୍, ଫାଇନାଲି ଆମର ସବୁ କିଛି କାମ ସରିସାରିଲାଣି। ଏବେ ଟାଇମ୍ ହେଲାଣି 10ଟା 35। ଆମର ଏବେ ଖିଆ ପିଆ, ବାହାରୁ କୁକୁଡ଼ାମାନଙ୍କୁ ଖାଇବାକୁ ଦେଇ ଦେଇକି ହାତ ଗୋଡ଼ ଧୋଇକି ଏବେ ଆସିସାରିଲାଣି। ଏପଟେ ସବୁ ଓଳେଇକି ପାରିକି, ଓଳେଇକି ସବୁ ପାରିଦେଇଛୁ। ବୋଉ ଶୋଇନି ବୋଧେ, ବାପା ଶୋଇଲେଣି। ତାରିଣୀ ତାର ପଢ଼ୁଛି କି କ'ଣ କରୁଛି ମୁଁ ଦେଖିନି। ଏବେ ଆମେ ଏଇଠି ଅଛୁ, ଆମେ ଏପଟ ଘରକୁ ଏପର୍ଯ୍ୟନ୍ତ ଯାଇନୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ କେବେ ଭୁଲିବେନି। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆଗ ପହଞ୍ଚିବ। ତ ଲାଇକ୍, ସେୟାର, କମେଣ୍ଟ ବି କରିଦେବେ। ସେୟାର ଫ୍ରେଣ୍ଡମାନଙ୍କ ପାଖକୁ କରିଦେବେ। ଭିଡ଼ିଓ ଯଦି ଭଲ ଲାଗିଥିବ ତ ଲାଇକ୍ କରିଦେବେ ଆଉ କମେଣ୍ଟ ତ ନିଶ୍ଚୟ କରିବେ। ଭଲ ଲାଗୁ ନ ବା ନ ଲାଗୁ, କମେଣ୍ଟ ତ ନିଶ୍ଚୟ କରିଦେବେ। ତ ଫ୍ରେଣ୍ଡସ୍, କିଛି କହିବାକୁ ଚାହୁଁଛୁ କି? Good night, bye bye, love you all, thank you so much for watching.